ଜାନୁଆରୀ 20ରେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଉତ୍ସବ। ତା ପୂର୍ବରୁ ଟିମ୍ ଗଢ଼ିବାରେ ଲାଗିଛନ୍ତି ଟ୍ରମ୍ପ। କାହାକୁ କେଉଁ ଦାୟିତ୍ୱ ଦେବେ, କିଏ ତାଙ୍କ କ୍ୟାବିନେଟ୍ରେ ସାମିଲ ହେବେ, ସେ ନେଇ ଚାଲିଛି ଅଙ୍କକଷା। ଏଲୋନ୍ ମସ୍କ ଓ ବିବେକ ରାମାସ୍ୱାମୀଙ୍କ ପରେ ଏବେ ଟ୍ରମ୍ପଙ୍କ ସରକାରରେ ସାମିଲ ହୋଇଛନ୍ତି ଭାରତୀୟ ବୈଜ୍ଞାନିକ ଜୟ ଭଟ୍ଟାଚାର୍ଯ୍ୟ। ତାଙ୍କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ ଭାବେ ମିଳିଛି ଦାୟିତ୍ୱ। ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଜୟଙ୍କ ଏଣ୍ଟ୍ରି। କରୋନା ବେଳେ ଲକଡାଉନ ଓ ମାସ୍କକୁ ବିରୋଧ କରୁଥିବା ଭାରତୀୟ ବୈଜ୍ଞାନିକ ଜୟ ଭଟ୍ଟାଚାର୍ଯ୍ୟଙ୍କୁ ମିଳିଛି ବଡ଼ ଦାୟିତ୍ୱ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ ଭାବେ ମନୋନୀତ ହୋଇଛନ୍ତି ଜୟ। ଏନ୍ଆଇଏଚ୍ ଦେଶର ସର୍ବୋଚ୍ଚ ସ୍ୱାସ୍ଥ୍ୟ ଅନୁସନ୍ଧାନ ଓ ପାଣ୍ଠି ମଧ୍ୟରୁ ଅନ୍ୟତମ। ଜୟ ପ୍ରଥମ ଭାରତୀୟ ଯିଏକି ଟ୍ରମ୍ପଙ୍କ 2.0 କ୍ୟାବିନେଟ୍ରେ ସର୍ବୋଚ୍ଚ ପ୍ରଶାସନିକ ପଦ ପାଇଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି, ଜୟଙ୍କୁ ଏନ୍ଆଇଏଚ୍ର ନିର୍ଦ୍ଦେଶକ ଭାବରେ ମନୋନୀତ କରି ମୁଁ ବହୁତ ଖୁସି। ସେ ରବର୍ଟ ଏଫ୍ କେନେଡି ଜୁନିୟରଙ୍କ ସହ ମିଶି ଦେଶର ମେଡିକାଲ ରିସର୍ଚ୍ଚ ଦିଗରେ କାମ କରିବେ, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ସହ ଲୋକଙ୍କ ଜୀବନ ରକ୍ଷା କରିବ। କିଏ ଏହି ଜୟ ଭଟ୍ଟାଚାର୍ଯ୍ୟ, ଯାହାକୁ ଟ୍ରମ୍ପ କ୍ୟାବିନେଟ୍ରେ ମିଳିଛି ଏତେ ବଡ଼ ଗୁରୁ ଦାୟିତ୍ୱ? 56 ବର୍ଷୀୟ ଜୟ ଭଟ୍ଟାଚାର୍ଯ୍ୟଙ୍କ ଜନ୍ମ ପଶ୍ଚିମବଙ୍ଗର କୋଲକାତାରେ। ସେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ଆମେରିକା। 1990ରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସ୍ନାତକୋତ୍ତର ଏବଂ ପରେ ମାଷ୍ଟର ଅଫ୍ ଆର୍ଟ ସମାପ୍ତ କରିଥିଲେ। ଏହାପରେ ସେ Doctor of Medicine MD degree ହାସଲ କରିଥିଲେ। 2000 ମସିହାରେ ଅର୍ଥନୀତିରେ ପିଏଚ୍ଡି କରିଥିଲେ। କେବଳ ସେତିକି ନୁହେଁ, ଜୟ ଭଟ୍ଟାଚାର୍ଯ୍ୟ ନ୍ୟାସନାଲ ବ୍ୟୁରୋ ଅଫ୍ ଇକୋନୋମିକ୍ ରିସର୍ଚ୍ଚର ଜଣେ ସହଯୋଗୀ ତଥା Hoover Institute, Stanford Institute for Economic Policy Research ଏବଂ ଫ୍ରିମ୍ୟାନ୍ ସ୍ପୋଗଲି ଇନଷ୍ଟିଚ୍ୟୁଟ୍ର ଜଣେ ବରିଷ୍ଠ ସହକର୍ମୀ ଅଟନ୍ତି। 2020 ଅକ୍ଟୋବରରେ କରୋନା ବେଳେ ଲକଡାଉନ ଓ ମାସ୍କ ନୀତିକୁ ଦୃଢ଼ ବିରୋଧ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିରୋଧର ସାମ୍ନା କରିଥିଲେ ଜୟ। କାହିଁକିନା ସେ କହିଥିଲେ କରୋନାରୁ ରକ୍ଷା ପାଇବା ପାଇଁ ଏହାକୁ ଲୋକଙ୍କ ମଧ୍ୟରେ ବିସ୍ତାର କରିବା ଓ ହାର୍ଡ ଇମ୍ୟୁନିଟି ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଟ୍ରମ୍ପଙ୍କ କ୍ୟାବିନେଟରେ ଜୟ ପ୍ରଥମ ନୁହନ୍ତି। ତା ପୂର୍ବରୁ ବିଶ୍ୱର ସବୁଠାରୁ ବଡ଼ ଧନୀ ତଥା ଟେସ୍ଲା ମାଲିକ ଏଲୋନ୍ ମସ୍କକୁ ବଡ଼ ଦାୟିତ୍ୱ ମିଳିସାରିଛି। ତାଙ୍କ ସହ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ତୁଲାଇବାକୁ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ଉଭୟଙ୍କୁ ମିଳିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ। ମସ୍କ ଓ ରାମାସ୍ୱାମୀ ସରକାରୀ ଦକ୍ଷତା ବିଭାଗ ଡିଓଜିର ମୁଖ୍ୟ ହେବେ। ଅବଶ୍ୟ ଏହା ଏକ ସ୍ୱେଚ୍ଛାକୃତ ପଦବୀ ହୋଇଥିବା ବେଳେ ଏଥିରେ ଆମେରିକା ସିନେଟ୍ର ମଞ୍ଜୁରୀ ଦରକାର ନାହିଁ। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।